ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ସବୁ ଓଡ଼ିଆଙ୍କ ଘରେ ତିଆରି ହୋଇଥାଏ, ଯାହାର ନାଁ ହେଉଛି କଖାରୁ ଡଙ୍କ ରାଇ। ଏହି ଭିଡ଼ିଓର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଥିରେ ୟୁଜ୍ ହେଇଥିବା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ କଖାରୁ ଡଙ୍କକୁ ମୁଁ ମାର୍କେଟରୁ କିଣିକି ନ ଆଣିକି ଜଣଙ୍କ ବାଡ଼ିରୁ ଫ୍ରେଶ୍ ତୋଳିକି ଆଣିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ଘରୁ ବାହାରି ଆସିଛି, ଯାଉଛି ତାଙ୍କରି ଘରକୁ ଯାହା ବାଡ଼ିରେ ମୁଁ କଖାରୁ ଡଙ୍କ ଆଣିବି। ଏଇଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଏମିତି ଟିଣ ଦ୍ୱାରା ସେମାନେ କଭର୍ କରିଦେଇଛନ୍ତି। ଏଇଠି ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ କେତେ କଖାରୁ ଡଙ୍କ ମାଡ଼ିଛି। ଆପଣ ଏଇଠି ଦେଖିପାରୁଥିବେ କେତେ ମାଡ଼ିଛି କଖାରୁ ଡଙ୍କ। ୟାକୁ ଦେଖିଲେ ନିଜ ଗାଁ କଥା ମନେ ପଡ଼ିଯାଉଛି, ଯେମିତି ଗାଁରେ ଆମେ ନିଜ ବାଡ଼ିରୁ ତୋଳିକି ଆଣିଥାଉ ସବୁ ଶାଗ। ଏଇଠି ମୋର ସବୁ ଶାଗ ତୋଳା ହେଇଯାଇଛି। ଏବେ ମୁଁ ଘରକୁ ଯାଉଛି ଆଉ ଘରକୁ ଯାଇକି ଆପଣଙ୍କୁ ଦେଖେଇବି କେତିକି ଶାଗ ଡଙ୍କ ଆଣିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଏତିକି ଶାଗ ଡଙ୍କ ମୁଁ ଆଣିଛି। ଏବେ ଏଇ ଡଙ୍କରୁ ସବୁ ଶାଗକୁ ଅଲଗା କରିଦେବା ଆଉ ଶାଗ ଡଙ୍କ ଅଲଗା ଅଲଗା କାଟିବା। ଏଇଠି ମୁଁ କିଛିଟା ଡଙ୍କରୁ ପତ୍ର ଅଲଗା କରିନେଇଛି। ସେଇଭଳି ଭାବରେ ସବୁ ଡଙ୍କରୁ ପତ୍ର ଅଲଗା କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। କଖାରୁ ଡଙ୍କ ରାଇ ବନେଇବା ପାଇଁ କଖାରୁ ଡଙ୍କ ସାଙ୍ଗରେ ମୋତେ ଏହିସବୁ ପରିବା ଦରକାର। ସବୁ କଖାରୁ ଡଙ୍କକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ତା ଉପର ପୋର୍ସନରେ ଥିବା ଯେଉଁ କଣ୍ଟାଳିଆ ପୋର୍ସନକୁ ମୁଁ ତାକୁ ବାହାର କରିନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ଡଙ୍କର କଣ୍ଟାଳିଆ ପୋର୍ସନକୁ ମୁଁ ବାହାର କରିନେଇଛି ଛୁରୀ ସାହାଯ୍ୟରେ। ଗୋଟେ କପ୍ ଭଳିଆ ମୁଁ ଏଠି କଖାରୁ ଶାଗ ନେଇଛି, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ପରିବା ଭିତରେ ମୁଁ କିଛି ବାଇଗଣ ନେଇଛି, ଫାଳେ ଜହ୍ନି, ଅଳ୍ପ କିଛି ସାରୁ ଆଉ ଗୋଟେ ଆଳୁ। ୟାକୁ ବନେଇବା ପାଇଁ ଯେଉଁ ସବୁ ମସଲା ୟୁଜ୍ କରିଛି ମୁଁ, ସେଗୁଡ଼ାକ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେତିକି ବେଳେ ମୁଁ ଆପଣଙ୍କୁ ତା'ର କ୍ୱାଣ୍ଟିଟି ମଧ୍ୟ କହିଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆ ଅଥେଣ୍ଟିକ୍ ଡିଶ୍ କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ତା ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଭଲକି ଗରମ ହେଇ ଆସିଲା ପରେ ସେଥିରେ ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ଦେଇଦେଉଛି। ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରିକି ଦେଇଦେଉଛି। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବି। ଏସବୁ ପରିବାକୁ ଭଲ ଭାବରେ ଟିକେ ତେଲରେ ଗୋଳେଇ ନେବା। ଏବେ ଏଥିରେ କାଟିକି ରଖିଥିବା କଖାରୁ ଡଙ୍କ ଆଉ ଶାଗକୁ ଦେଇଦେବି। ଏସବୁ ପରିବା ଆଉ କଖାରୁ ଡଙ୍କ ଆଉ ଶାଗକୁ ଭଲ ଭାବରେ କିଛି ସମୟ ପାଇଁ ଏମିତି ତେଲରେ ଫ୍ରାଏ କରିନେବା। ବେଶୀ ନୁହଁ, କେବଳ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଏମିତି ଟିକେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏସବୁ ଜିନିଷକୁ ଫ୍ରାଏ କରିସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଏଠି ମୁଁ ସବୁ ମସଲା ଆଡ଼୍ କରିବି।
ପ୍ରଥମେ ଏଠି ମୁଁ ସୋରିଷ ମସଲା ପେଷ୍ଟ ଦେଇଦେଉଛି। ଏହି ପେଷ୍ଟରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 6ରୁ 7 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟିଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ ଏଠି ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଏହି ସବୁ ପରିବା ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ସବୁ ପରିବା ସାଙ୍ଗରେ ଭଲ ଭାବରେ ମିଶିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ପାଣି ଦେବା। ଏଇଠି ମୁଁ 1 କପ୍ ପାଣି ୟୁଜ୍ କରୁଛି। ଆପଣ ଆପଣଙ୍କର ପରିବା କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ପରିବା ଆଉ କଖାରୁ ଡଙ୍କ ସବୁ ବୁଡ଼ିକି ରହିଲା ଭଳିଆ ପାଣି ଦେବେ। ଏସବୁକୁ ଏବେ ଭଲ ଭାବରେ ମୁଁ ଆଉ ଥରେ ଏମିତି ଗୋଳେଇ ନେବି। ଏବେ ୟାକୁ ଗୋଟେ ଲିଡ୍ ଦ୍ୱାରା କଭର୍ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ କାଢ଼ିକି ଚେକ୍ କରୁଛି। ଲିଡ୍ କାଢ଼ି ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ସବୁ ପରିବା ଆଉ ଡଙ୍କକୁ ଉପର ତଳ କରିଦେବା। ଏମିତି କରିବା ଦ୍ୱାରା ସବୁ ପରିବା ଆଉ ଡଙ୍କ ଇକ୍ୱାଲି ସିଝିଥାଏ। ପୁଣି ଏବେ ୟାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରୁ ଲିଡ୍ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ, ଅଳ୍ପ ପାଣି ମରିଗଲାଣି ଆଉ ପରିବା ବି ଟିକେ ସିଝିଲା ଭଳିଆ ଦେଖାଯାଉଛି। ଆକୁ ଏବେ ଭଲ ଭାବରେ ମୁଁ ଟିକେ ଗୋଳେଇ ନେବି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରାଉଛି ପରିବା ଆଉ ଡଙ୍କ ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଆଉ ସାରୁ ଭଲ ଭାବରେ ସିଝିଗଲାଣି, ବାଇଗଣ ବି ହେଇଯାଇଛି ଆଉ ଡଙ୍କ ବି ଟିକେ ହେଇ ଆସିଲାଣି। କେବଳ ପାଣି ମରିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଲିଡ୍ ଦ୍ୱାରା କଭର୍ କରିକି କୁକ୍ କରିନେବା। ଏଇଠି ମୋର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ କାଢ଼ି ଦେଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଥିରେ ଆଉ ଟିକେ ପାଣି ଅଛି, କିନ୍ତୁ ଯେହେତୁ ଏଇ ରାଇ ରହିଲା ପରେ ଟିକେ ଥିକ୍ ହେଇଯିବ, ଏତିକି ପାଣି ରଖିକି ହିଁ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ସବୁ ପରିବା ବି ସିଝି ଯାଇଛି ବହୁତ ଭଲ ଭାବରେ। ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏସବୁ ପରିବାକୁ ଟିକେ ପ୍ରେସ୍ କରିକି ଭାଙ୍ଗି ନେବା। ଏମିତି ଯେଉଁ ଗୋଟା ଗୋଟା ଦେଖାହେଉଛି ପରିବା, ସେ ଟିକେ ରାଇରେ ମିଶିଗଲେ ଭଲ ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। କଖାରୁ ଡଙ୍କ ରାଇ ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମା ଗରମ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। କଖାରୁ ଡଙ୍କ ରାଇ ହେଉଛି one of my favourite dish. ଏହି କଖାରୁ ଡଙ୍କ ରାଇକୁ 1 ଇୟର୍ ପରେ ମୁଁ ଖାଇବାକୁ ଯାଉଛି, so I am super excited. ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇକି ୟାକୁ ପ୍ଲେଟିଂ କରିବି।
ଦେଖିଲେ ତ, କେତେ କମ୍ ଟାଇମ୍ ଭିତରେ ଓଡ଼ିଶାର ଗୋଟେ ସୁନ୍ଦର ଅଥେଣ୍ଟିକ୍ ଡିଶ୍ ଆମେ ତିଆରି କରିନେଲେ।
ମୁଁ ତ କହିବି, ଆପଣ ଥରେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ।